ମୟୂରଭଞ୍ଜ କରଞ୍ଜିଆ ଥାନା ବଣସାହିରେ ଅଭାବନୀୟ ଘଟଣା। ବସ୍ତାରୁ ଉଦ୍ଧାର ହେଲା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ମୃତ ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଡ୍ରାଇଭରଙ୍କ ମୃତଦେହ ରଖି ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଆଗରେ ଧାରଣା। କ୍ଷତିପୂରଣ ସହ ପରିବାର ସଦସ୍ୟଙ୍କୁ ଚାକିରି ଦାବି। ଗତ ରାତିରେ ମେଦିନୀପୁରରେ ହୋଇଥିଲା ମୃତ୍ୟୁ। ଆଜି ଭୁବନେଶ୍ୱରରେ ମୃତଦେହ ପହଞ୍ଚିବା ପରେ ଧାରଣା। ରାଜରାସ୍ତାରେ ପାଚିକା। ଆଜି ପଞ୍ଚମ ଦିନରେ ଜାରି ରହିଛି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ବେଳେ ପୋଲିସ ପାଚିକା ସଂଘ ମଧ୍ୟରେ ଠେଲାପେଲା ସ୍ଥିତି। ବକେୟା 3 ମାସର ଭତ୍ତା ପ୍ରଦାନ ସାଙ୍ଗକୁ ଦରମା ବୃଦ୍ଧି ନେଇ ରାସ୍ତାକୁ ଓହ୍ଲାଇଛି ରାଜ୍ୟ ପାଚିକା ସଂଘ। ସୁନା ରୂପା ଦରରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2750 ଟଙ୍କା ଶସ୍ତା। 2940 ଟଙ୍କା ଖସିଲା 24 କ୍ୟାରେଟ୍ ସୁନା। ସପ୍ତାହକ ମଧ୍ୟରେ 12,550 ଟଙ୍କା ହ୍ରାସ। ରୂପା ବି ଏକାଥରେ 10,000 ଟଙ୍କା ଶସ୍ତା। 22 ଦିନର ସଂଘର୍ଷ ପରେ ଯୁଦ୍ଧରେ ଲାଗିବ କି ବ୍ରେକ୍? ସାମରିକ ଅଭିଯାନ ବନ୍ଦ କରିବାକୁ ଇସାରା ଦେଲେ ଟ୍ରମ୍ପ। କହିଲେ, ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାର ବହୁତ ନିକଟତର। ସରିବାକୁ ଯାଉଛି ମିଶନ ଇରାନ। ବିଜୁ ଟ୍ରଷ୍ଟ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ପୂର୍ବରୁ 40 ବିଧାୟକଙ୍କ ଆଗରେ ପଚାରିବାରୁ ମନା କରିଥିଲେ ସଂତୃପ୍ତ। ନବୀନ ମାନିବା ପରେ ପଦାକୁ ଆସିଲା ସବୁ ସତ। ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଲେ, ଆଜି ବି ଦିଲ୍ଲୀରେ ରହି କରୁଛନ୍ତି ଗୋଟି ଚାଳନା। ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା ପରେ ଘେରିଲେ ଶ୍ରୀମୟୀ ମିଶ୍ର। ନାଁ ନ ନେଇ ବର୍ଷିଲେ। କହିଲେ, ଏହା ବିପ୍ଳବ ଏବଂ ବିଭାଜନର ଶଙ୍ଖନାଦ। ସେପଟେ ପ୍ରତାପଙ୍କ ଘରେ କ୍ୟାପିଟାଲ ଥାନା ପୋଲିସର ଛାନଭିନ। ଏବଂ ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଆଜି ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଏବଂ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ।